ଚାହିଦା ବଢ଼ିବା ସହିତ ଇୟରଫୋନ୍ର ମଧ୍ୟ ଡିମାଣ୍ଡ ବଢ଼ୁଛି। ଆଜିକାଲି ବଜାରରେ ଦୁଇ ପ୍ରକାରର ଇୟରଫୋନ୍ ମିଳୁଛି। ପ୍ରଥମଟି ହେଉଛି ତାର ଏବଂ ଅନ୍ୟଟି ହେଉଛି ବିନା ତାର। ଯଦି ଆପଣ ହେଡ଼ଫୋନ୍, ଇୟରଫୋନ୍ କିମ୍ବା ଇୟରବଡ୍ସ କିଣିବାକୁ ଯାଉଛନ୍ତି, ତାହେଲେ ଭଲ ଆଉ ବଢ଼ିଆ ବାଛିବାକୁ ହେଲେ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ଦେବାକୁ ହେବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କିଛି ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣ ଭଲ ଆଉ ବଢ଼ିଆ ଇୟରଫୋନ୍ ବାଛିପାରିବେ। ଦୁଇ ପ୍ରକାରର ଇୟରଫୋନ୍ କିମ୍ବା ହେଡ଼ଫୋନ୍ ରହିଥାଏ। ଗୋଟିଏ ହେଉଛି ତାର, ଅନ୍ୟଟି ବ୍ଲୁଟୁଥ୍। ବ୍ଲୁଟୁଥ୍ ଇୟରଫୋନ୍କୁ ଚାର୍ଜ କରିବା ଜରୁରୀ ହୋଇଥାଏ। ଇନବିଲ୍ଟ ବ୍ୟାଟେରୀ ହେବା କାରଣରୁ ବ୍ଲୁଟୁଥ୍ ହେଡ଼ଫୋନ୍ ଓଜନିଆ ହୋଇଥାଏ। ସେହିପରି ଯଦି ଆପଣ ଏମିତି ହେଡ଼ଫୋନ୍ ପ୍ରତିଦିନ 7 ଘଣ୍ଟାରୁ ଅଧିକ ସମୟ ବ୍ୟବହାର କରୁଛନ୍ତି, ତାହେଲେ ୱେୟାର ବାଲା ହେଡ଼ଫୋନ୍ ବେଷ୍ଟ ରହିବ। ବର୍ତ୍ତମାନ ଯୁଗରେ ଇୟରବଡ୍ସର ବହୁତ ଡିମାଣ୍ଡ ରହିଛି। ଇୟରବଡ୍ସ ହେଡ଼ଫୋନ୍ର ଛୋଟ ଅବତାର। ଏଥିରେ ୟୁଜର୍ସକୁ ଇୟରଫୋନ୍ ଏବଂ ହେଡ଼ଫୋନ୍ ଉଭୟର ମଜା ଅନୁଭବ ହୋଇଥାଏ। ଯଦିଓ ଇୟରବଡ୍ସର ଦାମ ଇୟରଫୋନ୍ ଏବଂ ହେଡ଼ଫୋନ୍ ମୁକାବିଲାରେ ଅଧିକ ରହିଛି। ହେଡ଼ଫୋନ୍ ଭଏସ୍ ଆସିଷ୍ଟାଣ୍ଟ ଏବଂ ନଏଜ୍ କ୍ୟାନସଲେସନ୍ ଫିଚର ସହିତ ଆସିଥାଏ। ଇୟରଫୋନ୍ କିମ୍ବା ହେଡ଼ଫୋନ୍ କିଣିବା ପୂର୍ବରୁ ପ୍ରଥମେ ନିଶ୍ଚୟ ଚେକ୍ କରନ୍ତୁ ଯେ ଏହାର ଡ୍ରାଇଭର ସାଇଜ୍ କେତେ। ଅଧିକ ଡ୍ରାଇଭର ଦିଆଯାଇଥିଲେ ଆହୁରି ଭଲ ସାଉଣ୍ଡ ମିଳିଥାଏ। ଇୟରଫୋନ୍ କିଣିବା ସମୟରେ ଧ୍ୟାନ ରଖନ୍ତୁ ଯେପରି ଏଥିରେ ଇନବିଲ୍ଟ ମାଇକ୍ ଦିଆଯାଇଥିବ, ଯେଉଁଥିରେ ମ୍ୟୁଜିକ୍ ଶୁଣିବା ସମୟରେ କଲ୍ ରିସିଭ୍ କରିବା ସହଜ ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।